ନମସ୍କାର ଦର୍ଶକ ବନ୍ଧୁ, ମୋଦିଙ୍କ ମନ୍ତ୍ରିମଣ୍ଡଳ ଉପରେ ସମସ୍ତଙ୍କ ନଜର ରହିଥିଲା, ସବୁ ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। ଯେହେତୁ ଗତକାଲି ଦେଖିବା କି କ୍ୟାବିନେଟ୍ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ଶପଥ ନେଇଥିଲେ, କେଉଁ କାହାକୁ କେଉଁ ବିଭାଗ ଦିଆଯିବ ତାକୁ ନେଇକି ଗୋଟେ ଜୋରସୋର ଆଲୋଚନା କରାଯାଉଥିଲା। ଆରି ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସିଯାଇଛି, ସ୍ପଷ୍ଟ ଚିତ୍ର, ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଇଛି। ଅମିତ ଶାହାଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗ, ସେହିପରି ରାଜନାଥ ସିଂଙ୍କୁ ପ୍ରତିରକ୍ଷା, ନିର୍ମଳା ସୀତାରମଣଙ୍କୁ ମିଳିଛି ଅର୍ଥ ବିଭାଗର ଦାୟିତ୍ୱ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଛି ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଏବଂ ଇସ୍ପାତ। ପୂର୍ବରୁ ଯଦି ଦେଖିବା କି ପେଟ୍ରୋଲିୟମ ମିନିଷ୍ଟର ଥିଲେ, ଏଥର କିନ୍ତୁ ଗୋଟେ ଓଜନିଆ ବିଭାଗ ଦିଆଯାଇଛି, ଇସ୍ପାତ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ। ମନ୍ତ୍ରିମଣ୍ଡଳର ରୂପରେଖ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ନୂଆ ଟିମ୍ ନୂଆ ଦାୟିତ୍ୱ। ନୂଆ ଟିମ୍ ନୂଆ ଦାୟିତ୍ୱ ଆକୁ ନେଇ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ମନ୍ତ୍ରିମଣ୍ଡଳର ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିଛି ଏବଂ ସମସ୍ତଙ୍କ ନଜର ରହିଥିଲା ଯେହେତୁ ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ କେଉଁ ବିଭାଗର ଦାୟିତ୍ୱ ଦିଆଯାଇଛି, ରିପିଟ୍ କରାଯାଇଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ତା ସହିତ ଗୋଟେ ଓଜନିଆ ବିଭାଗର ଦାୟିତ୍ୱ, ଇସ୍ପାତ ବିଭାଗର ଦାୟିତ୍ୱ ଦିଆଯାଇଛି। ତା ସହିତ ଆପଣ ଦେଖନ୍ତୁ ପ୍ରତାପ ଷଡ଼ଙ୍ଗୀଙ୍କ କଥା, ଏମ୍ଏସ୍ଏମ୍ଇ ସେ ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ତ ୟାକୁ ଆପଣ ମୋଟାମୋଟି କିଭଳି ଦେଖିବେ ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ମନ୍ତ୍ରୀମାନଙ୍କୁ ଯେଉଁ ବିଭାଗୀୟ ଗୁରୁ ଦାୟିତ୍ୱ ଦିଆଯାଇଛି, ଆପଣ ଦେଖନ୍ତୁ ଅମିତ ଶାହାଙ୍କୁ, ନିର୍ମଳା ସୀତାରମଣଙ୍କୁ, ରାଜନାଥ ସିଂଙ୍କୁ, କିଛି ବଡ଼ ବଡ଼ ମନ୍ତ୍ରୀମାନଙ୍କୁ ବଡ଼ ବିଭାଗ ମିଳିଛି ଏବଂ ଗତଥର ଯେଉଁ ବିଭାଗର ଯେଉଁମାନେ ମନ୍ତ୍ରୀ ଥିଲେ କିଛିଟା ପରିବର୍ତ୍ତନ କରାଯାଇଛି। ମୋଦିଙ୍କ ନୂଆ ଟିମ୍କୁ, ନୂଆ ଦାୟିତ୍ୱକୁ, ତ ବିଭାଗକୁ ଆପଣ କିଭଳି ବିଶ୍ଳେଷଣ କରିବେ, କିଭଳି ଅନୁଶୀଳନ କରିବେ?
ଦେଖନ୍ତୁ, ମୋଦିଙ୍କର ଆଜି ଯେଉଁ ନୂଆ ଟିମ୍ ଆପଣ ଦେଖିଲେ, ଗତକାଲି ସବୁ ମନ୍ତ୍ରୀମାନେ ଶପଥ ନେଇଥିଲେ, ଆଜି ବିଭାଗ ବଣ୍ଟନ କରାଯାଇଛି। ଏ ବିଭାଗକୁ ଯଦି ଆପଣ ଦେଖିବେ କାହାକୁ କେଉଁ ବିଭାଗ ମିଳିଛି, ତାହେଲେ ମୋଟାମୋଟି ଭାବରେ ଆପଣ ଦେଖିବେ ଏଠି ଯେଉଁ ମାପକାଠିକି ଆପଣାଯାଇଛି ବିଭାଗ ବଣ୍ଟନରେ, ତାହା ହେଉଛି ଯେ ସେ ନେତାଙ୍କର ଦକ୍ଷତା, ପାରଦର୍ଶିତାକୁ ବିଚାରକୁ ନିଆଯାଇଛି। ଆପଣ ଦେଖିବେ ଯେ ଅନେକ ନେତାଙ୍କର ପୋର୍ଟଫୋଲିଓ ବା ତାଙ୍କର ବିଭାଗକୁ ସେମାନେ ରିଟର୍ନ କରିଛନ୍ତି ବା ପୁନର୍ବାର ତାଙ୍କୁ ଦିଆଯାଇଛି। ସେଥିରେ ଆପଣଙ୍କ ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ନୀତିନ ଗଡ଼କରୀ ଅଛନ୍ତି, ଇତ୍ୟାଦି କେତେ ନେତା ଅଛନ୍ତି। ତ ଅନ୍ୟ କେତେ ନେତାଙ୍କୁ ଯେଉଁମାନେ ତାଙ୍କ ବିଭାଗରେ ପାରଦର୍ଶିତା ଲାଭ କରିଛନ୍ତି ତାଙ୍କୁ ମାନେ ଆହୁରି ଭଲ ଦାୟିତ୍ୱ ମିଳିଛି। ଯେପରିକି ଆପଣଙ୍କର ନିର୍ମଳା ସୀତାରମଣଙ୍କୁ ଫାଇନାନ୍ସ ମିଳିଛି, ସେ ଅତୀତରେ ଆପଣଙ୍କର ଥିଲେ ଡିଫେନ୍ସ ମିନିଷ୍ଟର ଥିଲେ। ତ ଆମେ ମୋଟାମୋଟି ଭାବରେ କହିପାରିବା ଯେ ମୋଦି ଆଉ ଦେଖିବେ ବହୁତ ନେତାଙ୍କୁ ବାଦ ଦିଆଯାଇଛି ଯେଉଁମାନଙ୍କର ଡେଲିଭରି, ରେଟ୍ ଅଫ୍ ଡେଲିଭରି, ଅର୍ଥାତ୍ ତାଙ୍କର ଯେଉଁ ଗୁରୁ ଦାୟିତ୍ୱ ତାଙ୍କୁ ଅର୍ପଣ କରାଯାଇଥିଲା, ଯେଉଁ ବିଭାଗର ଦାୟିତ୍ୱ ଅର୍ପଣ କରାଯାଇଥିଲା, ତାକୁ ଯେଉଁମାନେ ସଠିକ୍ ଭାବରେ ତାକୁ ଗୋଟେ କ୍ରିୟାଶୀଳ କରେଇ ପାରୁନାହାନ୍ତି, ତାକୁ ଗୋଟେ ସେ ଡିପାର୍ଟମେଣ୍ଟର ଯେଉଁ ପାରଦର୍ଶିତା ସେମାନେ ଦେଖେଇ ପାରୁନାହାନ୍ତି, ସେମାନଙ୍କୁ ଡ୍ରପ୍ କରାଯାଇଛି। ସୁରେଶ ପ୍ରଭୁ କଥା କୁହନ୍ତୁ, ରାଜ୍ୟବର୍ଦ୍ଧନ ସିଂ ରାଠୋର କଥା କୁହନ୍ତୁ, ଅନେକ ମେନକା ଗାନ୍ଧୀ କୁହନ୍ତୁ, ରାଧାମୋହନ ସିଂଙ୍କ କଥା କୁହନ୍ତୁ, ତ ଅନେକକୁ ଡ୍ରପ୍ କରାଯାଇଛି।
ମେନକା ଗାନ୍ଧୀଙ୍କ କଥା କହିବା।
ଅର୍ଥାତ୍ ମୋଦି ଗୋଟେ କଥା, ସେ ତାଙ୍କ ପାଖରେ ଯେଉଁ କଥାଟା ସବୁବେଳେ ରହିଛି, ଗୋଟେ ଯାହାକୁ ଗୁରୁତ୍ୱ ଦେଉଛନ୍ତି, ସେଇଟା ହେଉଛି ଯେ ପାରଦର୍ଶିତା। ପାରଦର୍ଶିତା, you perform or you perish, this is the message he has wanted to give to his colleagues. ଏଥରକ ଆପଣ ମନ୍ତ୍ରିମଣ୍ଡଳ ଦେଖିବେ ଏବଂ ଯେଉଁମାନେ ଯେଉଁ ମନ୍ତ୍ରୀମାନଙ୍କର ଭଲ ପ୍ରଦର୍ଶନ ରହିଛି, ନୀତିନ ଗଡ଼କରୀ ଇତ୍ୟାଦି କୁହନ୍ତୁ, ତାଙ୍କୁ କେବଳ ମାନେ ରିଟର୍ନ କରାଯାଇନି, ତାଙ୍କୁ ପୁରସ୍କୃତ ବି କରାଯାଇଛି। ଆମେ କହିପାରିବା ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଆପଣ ନିଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁଟାକ ଦିଆଯାଇଛି ତାଙ୍କୁ ଷ୍ଟିଲ୍ ଦାୟିତ୍ୱ ପୂର୍ବାପେକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି।
ତାଙ୍କୁ ପୂର୍ବ ଅପେକ୍ଷା ଅଧିକ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଇସ୍ପାତ ବିଭାଗ ଦିଆଯାଇଛି।
ଅତୀତରେ ଆମେ ଦେଖିବା ଯେ ଆପଣଙ୍କର ଓଡ଼ିଶାରୁ ଷ୍ଟିଲ୍ ମିନିଷ୍ଟ୍ରି ସବୁ ପାଇଛନ୍ତି, ଆପଣଙ୍କର ବିଜୁ ପଟ୍ଟନାୟକ ପାଇଥିଲେ, ତାପରେ ଆପଣଙ୍କର ବ୍ରଜକିଶୋର ତ୍ରିପାଠୀ ପାଇଥିଲେ। ବେଳେବେଳେ ଷ୍ଟିଲ୍ ଆଣ୍ଡ ମାଇନ୍ସ ଦିଆଯାଏ, ପୁଣି ପରବର୍ତ୍ତୀ କ୍ଷେତ୍ରରେ ମାଇନ୍ସଟା ଛଡ଼େଇ ନିଆଯାଏ, କେବଳ ଷ୍ଟିଲ୍ଟା ଦିଆଯାଏ। ଆଉ ଷ୍ଟିଲ୍ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ, ତ ଆଜି ତାକୁ ଗୋଟିଏ ମନ୍ତ୍ରୀ ହିଁ ସେ ଦାୟିତ୍ୱ ନେଇଥାନ୍ତି। ବର୍ତ୍ତମାନ ସେ ଦାୟିତ୍ୱଟି ସମ୍ପୂର୍ଣ୍ଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଛି। ଅର୍ଥାତ୍ ତାଙ୍କର ସିଏ ଯେଉଁ କାର୍ଯ୍ୟକ୍ରମ ତାଙ୍କ ସମୟରେ କରିଥିଲେ, କୁହାଯାଉଛି ଏଥର ଇଲେକ୍ସନରେ
ଯୋଉ ଉଜ୍ଜଳା ସ୍କାମ କରେ, ଯୋଉ ସ୍କିମ୍ ମାଧ୍ୟମରେ ଘରେ ଘରେ ପରିଚିତ ହେଲେ ଧର୍ମେନ୍ଦ୍ର ପ୍ରଧାନ, ସେଇଟା ଗୋଟେ ମାଇଲେଜ ଦେଲା କି?
ଉଜ୍ଜଳା ସ୍କିମ୍ ଯୋଉଟା, ହଁ, କେବଳ ଉଜ୍ଜଳା ଯୋଜନା ନୁହେଁ,
ଏବଂ ସେଥିରେ ତ ଅନେକ ସଫଳତା ପାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେଥିପାଇଁ ହୁଏତ ତାଙ୍କୁ ରିପିଟ୍ କରାଗଲା କି? କାହିଁକିନା ସ୍କିମ୍ ମାଧ୍ୟମରେ ଦେଖିବା କି ଅନେକ ମହିଳା ଉପକୃତ ହୋଇଥିଲେ, ଅନେକଙ୍କ ଆଖିରୁ ମଧ୍ୟ ଲୁହ ଝରି ନଥିଲା।
କେବଳ ତାଙ୍କର ଧର୍ମେନ୍ଦ୍ରଙ୍କର ସଫଳତାର Ujjwala is one of his achievements. ତାଙ୍କର ବହୁତ କିଛି ଆଚିଭମେଣ୍ଟସ୍ ଅଛି। ପ୍ରଥମ ଯେତେବେଳେ ସେ ଦାୟିତ୍ୱ ନେଲେ ସେ ବିଭାଗର, ସେ ଗୋଟେ ପହଲ ଯୋଜନା ଆରମ୍ଭ କଲେ। ପହଲ ହେଉଛି ଯେ ଡାଇରେକ୍ଟ ବେନିଫିଟ୍ ଡିବିଟିଏଲ୍ ଯେଉଁଟା କହୁଛନ୍ତି, direct benefit transfer to LPG consumers, DBTL ଯେଉଁଟା କୁହାଯାଉଥିଲା। ତା ପୂର୍ବରୁ ଆପଣ ଦେଖିବେ ଯେ ଆପଣଙ୍କର 5 ବର୍ଷ ତଳର କଥା ମନେ ଥିବ, ସେତେବେଳେ ଯେଉଁ ଗ୍ୟାସ୍ରେ ଯେଉଁମାନେ ଗ୍ୟାସ୍ ହିତାଧିକାରୀ ଥିଲେ, ସେ ଗ୍ୟାସ୍ ହିତାଧିକାରୀ ମାନେ ଯେଉଁ ସବସିଡ଼ିଟା ପାଉଥିଲେ, ସେ ସବସିଡ଼ିଟା ବାଟବଣା ହେଉଥିଲା।
ତ ତାପରେ ସେ ଯେତେବେଳେ ପହଲ ସ୍କିମ୍ ଆରମ୍ଭ କଲେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯେଉଁଟା ଟୁ LPG consumers, ସେଥିରେ ଆପଣ ଦେଖିବେ ପ୍ରକୃତ ହିତାଧିକାରୀମାନଙ୍କୁ ଚୟନ କରାଗଲା ଏବଂ ତାଙ୍କର ଯେଉଁ ସବସିଡ଼ିଟା ପାଇବା କଥା, ସେ ସବସିଡ଼ିଟା ସିଧାସଳଖ ତାଙ୍କ ଖାତାକୁ ଗଲା। This is his first achievement. Second achievement ଦେଖନ୍ତୁ, ସେ ଗିଭ୍ ଇଟ୍ ଅପ୍ କ୍ୟାମ୍ପେନ୍ ଆରମ୍ଭ କଲେ। ଯେଉଁ ଗିଭ୍ ଇଟ୍ ଅପ୍ କ୍ୟାମ୍ପେନ୍ରେ ସେ ଗୋଟେ ଦେଲେ, ଗୋଟେ ଆପଣଙ୍କର ସମସ୍ତଙ୍କୁ ଗୋଟେ ଆହ୍ୱାନ ଦେଲେ, ଯେଉଁମାନେ ସ୍ୱଚ୍ଛଳ ବର୍ଗର ଅଛନ୍ତି, ସେ ସ୍ୱଚ୍ଛଳ ବର୍ଗର ଲୋକମାନେ ଆପଣଙ୍କର ଯେଉଁ ସବସିଡ଼ି ନେଉଛନ୍ତି ଗ୍ୟାସ୍ ସିଲିଣ୍ଡର, ସେଇଟା ଆପଣ ଛାଡ଼ କରନ୍ତୁ। ତାକୁ ନେଇକରି ଆମେ କ'ଣ କରିବା ଯେ ଗରିବ ଲୋକକୁ ତା ଘରେ ସିଲିଣ୍ଡର ପହଞ୍ଚେଇବା। ଏବଂ ଦେଖିବେ ସେଥିରେ ଆପଣଙ୍କର କୋଟି କୋଟି ଲୋକ ସେଥିରେ ଆପଣଙ୍କର ତାଙ୍କର ଗ୍ୟାସ୍ ସିଲିଣ୍ଡରକୁ ଯେଉଁଟା ସବସିଡ଼ି ନେଉଥିଲେ, ସେ ସବସିଡ଼ିଟାକୁ ସେମାନେ ଯେଉଁମାନେ ବଡ଼ ଲୋକ ଅଛନ୍ତି, ସେମାନେ କ'ଣ କଲେ, ତାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଫେରେଇ ଦେଲେ। ଏବଂ ତାକୁ ସେଥିରୁ ଯେଉଁ ପଇସାଟା ମିଳିଲା, ତାକୁ ନେଇକରି ସରକାର ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା କାର୍ଯ୍ୟକାରୀ କଲେ। ଏବଂ ସେଇଟା ହେଲା ତାଙ୍କର ତୃତୀୟ ସଫଳତା। ଏବଂ ତାପରେ ଦେଖିବେ, ଏଇଟା ଗଲା ତାଙ୍କର ଅଫିସିଆଲ ଆଚିଭମେଣ୍ଟସ୍। ତାପରେ ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ କର୍ଣ୍ଣାଟକ ହଉ, ସେ ୱେଷ୍ଟବେଙ୍ଗଲ ହଉ, ସେ ରାଜସ୍ଥାନ ହଉ, ସେ ବିଭିନ୍ନ ଜାଗାରେ ଯେତେବେଳେ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ବା ଉତ୍ତରପ୍ରଦେଶ ହଉ, ଯେତେବେଳେ ଏଇଟା ତା ପୂର୍ବ ଓଡ଼ିଶାରେ ତ ଏବେ ଦେଖିଲେ ଆମେ, ସେତେବେଳେ ବି ସେ ତାଙ୍କର ରାଜନୈତିକ, ତାଙ୍କର ସାଙ୍ଗଠନିକ ଦକ୍ଷତା ଦେଖେଇଛନ୍ତି।
ଓଡ଼ିଶାରେ ଦେଖିବେ କି ତାଙ୍କ
କର୍ଣ୍ଣାଟକର କ୍ରାଇସିସ୍ ସମୟରେ ଦେଖିଛନ୍ତି, ବିହାରରେ ଅଧିକରୁ ଅଧିକ ମାନେ ଭାରତୀୟ ଜନତା ପାର୍ଟି ସାଂସଦମାନଙ୍କୁ ନିର୍ବାଚିତ କରିବାରେ 2014 ମସିହାରେ ତାଙ୍କର ଯେଉଁ ପ୍ରମୁଖ ଭୂମିକା ଥିଲା। ଏବଂ ବିଶେଷ କରି ଓଡ଼ିଶା ପରେ ଯେତେବେଳେ ତାଙ୍କର ଓଡ଼ିଶା ଉପରେ ଫୋକସ୍ ରହିଲା, ପଶ୍ଚିମବଙ୍ଗ ଉପରେ ଫୋକସ୍ ରହିଲା, ଏଠି ଯେଉଁ ରଣନୀତି କରିବାର ଯେଉଁ କାର୍ଯ୍ୟ ତାଙ୍କ ଉପରେ
ଅର୍ଥାତ୍ ସାହୁ, କହିପାରିବା କି ଦକ୍ଷତା, ଆନୁଗତ୍ୟ ଏବଂ ଅଭିଜ୍ଞତାକୁ ଏ
ସବୁ କିଛି, ଦକ୍ଷତା ଆଜ ଏ ମିନିଷ୍ଟର, ଦକ୍ଷତା ଆଜ ଏ ବିଜେପି ମ୍ୟାନ୍ ଏବଂ ଲୟାଲିଟି ଟୁ ଦି ବସେସ୍, ତାଙ୍କର ଏ ତିନୋଟି ଜିନିଷ ପୁରା
ଏସବୁ ପ୍ରତିପାଦନ କରିଛନ୍ତି, ସେଥିପାଇଁ ପୁରସ୍କାର ନିଶ୍ଚିତ ଭାବରେ ପୁଣି ମିଳିଛି। ଆମେ ଯଦି ପ୍ରତାପ ଷଡ଼ଙ୍ଗୀଙ୍କ କଥା ଆଲୋଚନା କରିବା, MSME minister ହୋଇଛନ୍ତି, ନୀତିନ ଗଡ଼କରୀଙ୍କ ଯଦି କ୍ୟାବିନେଟ୍ ପାହ୍ୟାରେ ଅଛନ୍ତି, ତାଙ୍କ ଅଣ୍ଡରରେ ଜୁନିୟର ମିନିଷ୍ଟର ଭାବରେ କାର୍ଯ୍ୟ କରିବେ, ଆପଣ କିଭଳି ଦେଖୁଛନ୍ତି? ଏବଂ ବିଶେଷ କରିକି ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ କ୍ଷେତ୍ରରେ ଓଡ଼ିଶା ପାଇଁ ଗୋଟେ କେତେ ବଡ଼ ସ୍କୋପ, ଗୋଟେ କେତେ ବଡ଼ ଆଶା ନିଶ୍ଚିତ ଭାବରେ କହିପାରିବା, କାହିଁକିନା କେନ୍ଦ୍ରୀୟ ଯୋଜନା କିଭଳି ଭାବରେ ଓଡ଼ିଶାରେ ବର୍ତ୍ତମାନ ପହଞ୍ଚିବ?
ଦେଖନ୍ତୁ, ପ୍ରତାପ ଷଡ଼ଙ୍ଗୀଙ୍କ ବହୁତ ଦିନରୁ ମୁଁ ତାଙ୍କୁ ଜାଣିଛି, ପ୍ରାୟ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରିକି ଜାଣିଛି। ଲୋକ ଏବେ ବହୁତ ଆଲୋଚନା କରୁଛନ୍ତି ଯେ ପ୍ରତାପ ଷଡ଼ଙ୍ଗୀଙ୍କର ଗୋଟିଏ ରୂପ ଦେଖୁଛନ୍ତି ଯେ ସେ ହେଉଛନ୍ତି ଓଡ଼ିଶାର ମୋଦି ଆଣ୍ଡ ଅଲ୍ that. ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ଆକ୍ଟିଭ ପଲିଟିକ୍ସକୁ ଆସିନଥିଲେ, ସେ ବଜରଙ୍ଗ ଦଳର ଜଣେ ସକ୍ରିୟ ସଭ୍ୟ ଥିଲେ। ଯେଉଁ ସମୟରେ 1999 ମସିହାରେ ଗ୍ରାହାମ ଷ୍ଟିୱାର୍ଟ ଷ୍ଟେନ୍ସଙ୍କର ହତ୍ୟା ହେଇଥିଲା, ସେହି ସମୟରେ ବଜରଙ୍ଗ ଦଳ ତରଫରୁ ୱାଧା କମିଶନ ଏଠି ବସିଥାଏ। ସେ ୱାଧା କମିଶନରେ ସିଏ ଡିପୋଜ କରନ୍ତି, ଅର୍ଥାତ୍ କମିଶନର ସାକ୍ଷୀ ରୂପେ, କମିଶନ ତାଙ୍କୁ ଯେତେବେଳେ ସାକ୍ଷୀ ରୂପେ ଡକେଇଥିଲେ, ବଜରଙ୍ଗ ଦଳର ଆକ୍ଟିଭିଟିଜ୍ କ'ଣ ଅଛି କ'ଣ ନାହିଁ ସେ ସମ୍ପର୍କରେ, whether Bajrang Dal was involved in ଆପଣଙ୍କର Graham Stewart Staines murder case not, ଯେତେବେଳେ ଡିପୋଜ କରାଯାଉଥିଲା, ସେହି ସମୟରେ ଆପଣ ପ୍ରତାପ ଷଡ଼ଙ୍ଗୀଙ୍କର ବର୍ତ୍ତମାନ ଏଜ୍କୁ 22-24 ବର୍ଷ ଫେରେଇ ଦିଅନ୍ତୁ, ସେହି ସମୟରେ ସେ ପୁରା ଯୁବସୁଲଭ ଥିଲେ। ସେତେବେଳେ ସେ ଦାଢ଼ି ଫାଢ଼ି ରଖୁଥିଲେ। ଏବଂ ସେହି ସମୟରେ ଯେତେବେଳେ ଆସିଲେ, ସେତେବେଳେ ଆପଣଙ୍କର ଷ୍ଟେଟ୍ ଗେଷ୍ଟ ହାଉସ୍ ଯେଉଁଟା ଅଛି ଆମର ଆସେମ୍ବଲି ପାଖରେ, ସେହି ସମୟରେ ସେ ଡିପୋଜ କରୁଥିଲେ। ଅର୍ଥାତ୍ ତାଙ୍କୁ ଯେତେବେଳେ ସୁପ୍ରିମକୋର୍ଟର ବର୍ତ୍ତମାନ ଯେଉଁ ବଡ଼ ବଡ଼ ଲୟର ଆସି ତାଙ୍କୁ ଯେତେବେଳେ ଜେରା କରନ୍ତି, ସେ ଯେଉଁ ପ୍ରାଞ୍ଜଳ ଭାବରେ ତାଙ୍କର ପକ୍ଷ ରଖୁଥିଲେ ଏବଂ ସାଂସ୍କ୍ରିଟରେ, ହିନ୍ଦୀରେ, ଇଂଲିଶରେ ମାନେ ରଖୁଥିଲେ, ସେତେବେଳେ ସେ he caught the attention of Odisha people. ଇଏ ଲୋକ କିଏ? ତ ସେତେବେଳେ ଗୋଟେ ଜଣା ପଡ଼ିଯାଇଥିଲା ଏ ଲୋକ, ଏ ବାଗ୍ମୀ ଲୋକ କିଏ, କେତେ ଆର୍ଟିକୁଲେଟ୍। ତାପରେ ଆମେ ଦେଖିଲୁ ସେ ବିଜେପି ରାଜନୀତିରେ ପ୍ରବେଶ କଲେ। ଯେତିକି ସେ ବାହାରକୁ ସାଧା ସିଧା, ତାଙ୍କ ନିଶ୍ଚିତ ତାଙ୍କ
ଜୀବନଶୈଳୀ ପାଇଁ ଆପଣ ଦେଖନ୍ତୁ, ଜାତୀୟ ଗଣମାଧ୍ୟମରେ ମଧ୍ୟ ଗୋଟେ ହେଡଲାଇନ୍ସ
ମୁଁ ଏ କଥା କହୁଛି। ହଁ, ତାଙ୍କର ଜୀବନଶୈଳୀ ନିଶ୍ଚିତ ଭାବରେ ସେତେବେଳେ ଯାହା ଥିଲା, ଏତେ ଏବେ ଟିକେ ଅଧିକ ଆମେ ଦେଖୁଛୁ, କେତେ ବର୍ଷ ହେଲାଣି ସେ ଆହୁରି ଗୋଟେ ସିମ୍ପ୍ଲିସିଟି, ଗୋଟେ ସେଜ୍ ଲାଇଫ୍, ଗୋଟେ ଯେମିତି ଆମେ କହିପାରିବା ଗୋଟେ ସ୍ଥିତପ୍ରଜ୍ଞ ଜୀବନ ସେ ବିତଉଛନ୍ତି। କିନ୍ତୁ ସେତେବେଳେ ଜଣା ପଡ଼ିଯାଇଥିଲା ଏ ଲୋକ ପ୍ରଖର ଆଉ ପ୍ରଚଣ୍ଡ ପ୍ରତିଭାର ଗୋଟେ ଇଏ ହେଉଛନ୍ତି ମୂର୍ତ୍ତିମନ୍ତ ଅବତାର, ସେତେବେଳେ ଜଣାପଡ଼ିଯାଇଥିଲା। ଏବଂ ତାପରେ ଯେତେବେଳେ ସେ ରାଜନୀତିକି ଆସିଲେ, ରାଜନୀତିରେ ସେ ତାଙ୍କର ପ୍ରଚଣ୍ଡ ପ୍ରତିଭାର ପରିଚୟ ଦେଖେଇଛନ୍ତି। ତାଙ୍କୁ ଯେଉଁ ମିନିଷ୍ଟ୍ରି କଥା ଆପଣ ପଚାରିଲେ, ସେ ମିନିଷ୍ଟ୍ରି ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ସେଇଥିପାଇଁ ତାଙ୍କର ପୃଷ୍ଠଭୂମିର ଅବତାରଣା କଲି। ଯିଏ ଏଇ ପୃଷ୍ଠଭୂମିରୁ ଆସିଛନ୍ତି ତାଙ୍କୁ ଗୋଟେ, ଏବଂ ତାପରେ ସେ ବିଧାୟକ ହିସାବରେ ଆସିକି ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ତ ଏଇ ପୃଷ୍ଠଭୂମିରୁ ଯେଉଁ ଲୋକ ଆସିଛନ୍ତି, ତାଙ୍କୁ ମିନିଷ୍ଟ୍ରି ହ୍ୟାଣ୍ଡେଲ କରିବା ପାଇଁ କୌଣସି ପ୍ରକାର କଷ୍ଟ ହେବ ନାହିଁ। ହି ଅଣ୍ଡରଷ୍ଟାଣ୍ଡ। ଦେଖିବେ, ଆପଣ ଦେଖିବେ, ଆ ପରେ ରିପୋର୍ଟ ଆସିବ ଯେ ଯାହାକୁ ସେମାନେ ସନ୍ନ୍ୟାସୀ ମାନେ ଭଳି ଭାବୁଛନ୍ତି କି କ'ଣ କରୁଛନ୍ତି, କେତେ କଠୋର ଆଡମିନିଷ୍ଟ୍ରେଟର ସେ ହେଇପାରନ୍ତି। ତାଙ୍କୁ ଆମେ ପାଖରୁ ଯେତିକି ଦେଖିଛୁ କେତେ କଠୋର, କାରଣ ସିଏ ହାର୍ଡ ଟାସ୍କ ମାଷ୍ଟର ଏବଂ ସିଏ ଡିପାର୍ଟମେଣ୍ଟକୁ ଭଲ ବୁଝିବ।
ଆଜି MSME ଭଳି ଗୋଟେ ଗୁରୁ ଦାୟିତ୍ୱ ବାଲେଶ୍ୱରକୁ ନିଶ୍ଚିତ ଭାବରେ ଗୋଟେ ଓଡ଼ିଶାକୁ ଏବଂ ସାରା ଭାରତରେ ତ ନିଶ୍ଚିତ ଭାବରେ ସବୁ ଯୋଜନା କିଭଳି ଭାବରେ
ଆରାମସେ ସବୁ କାମ ସେ କରିପାରିବେ। ଆଜି ସେ ତାଙ୍କ ବାଇଟରେ କହିଛନ୍ତି ଯେ ବାଲେଶ୍ୱରରେ ଅପାର ସମ୍ଭାବନା ଅଛି ମତ୍ସ୍ୟ ଚାଷର। ସେଠି ଆପଣ ଦେଖନ୍ତୁ, ବାଲେଶ୍ୱର ହେଉଛି ଓଡ଼ିଶାର ମାନେ ଦ୍ୱିତୀୟ ଜାଗା ଯୋଉଠି ଆପଣଙ୍କ ପାରାଦୀପ, ବାଲେଶ୍ୱର, ଗୋପାଳପୁର ଏସବୁ ଯୋଉଠି ମାଛ ଚାଷ ସବୁ ହୁଏ ଏବଂ ପାରମ୍ପରିକ ଭାବରେ ମାଛ ଚାଷୀମାନେ ଅଛନ୍ତି। ସେ ପାରାଦୀପ ଆପଣ ଜାଣିଛନ୍ତି, ବାଲେଶ୍ୱରରୁ ଆପଣଙ୍କର ବହୁତ ମାଛ ରପ୍ତାନୀ ହୁଏ, ବିଦେଶକୁ ରପ୍ତାନୀ ହୁଏ।
ହୁଏ ତ ପ୍ରୋସେସିଂ ହେଇକିରି ସେ ସେଟା କହିଛନ୍ତି, ବାଲେଶ୍ୱରରେ ପ୍ରଚୁର ସମ୍ଭାବନା ରହିଛି ମତ୍ସ୍ୟ ଚାଷରେ, ତାକୁ ଆମେ ତାକୁ ପ୍ରୋତ୍ସାହନ ଦେବୁ। ଆଉ ଗୋଟେ କଥା, MSME ତାଙ୍କ ଆପଣ ଜାଣନ୍ତି, ଆମର ଭୁବନେଶ୍ୱର ମଞ୍ଚେଶ୍ୱର ଗୋଟାଏ ଅଛି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଏବଂ ସେକେଣ୍ଡ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି, ମେଜର ସେକେଣ୍ଡ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି ଆପଣଙ୍କର ବାଲେଶ୍ୱରରେ, ଯେଉଁଠି ଭୁବନେଶ୍ୱର ଚାହିଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ସେଠି ଅଛି। ତ ଆମେ ଆଶା କରିବା, ଯେତେବେଳେ ପ୍ରତାପ ଷଡ଼ଙ୍ଗୀ MSME ଏବଂ ଆପଣଙ୍କର ଫିସରିଜ୍ ଡିପାର୍ଟମେଣ୍ଟର ଦାୟିତ୍ୱ ନେଇଛନ୍ତି, ନିଶ୍ଚିତ ଭାବରେ ବାଲେଶ୍ୱର
କିଛି ଗୋଟେ ନିଶ୍ଚିତ ଭାବରେ ଗୋଟେ ସମ୍ଭାବନା ରହିଛି ବାଲେଶ୍ୱର ପାଇଁ, ଓଡ଼ିଶା ପାଇଁ।
ହଁ, Baleswar will rise to new heights, ଆମେ ସେଟା ନିଶ୍ଚିତ ଆଶା କରିପାରିବା।
ଓକେ, ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସମସ୍ତଙ୍କ ନଜର ରହିଥିଲା ଯେହେତୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଉପରେ। ଅମିତ ଶାହା କ୍ୟାବିନେଟ୍ରେ ତାଙ୍କୁ ନିଶ୍ଚିତ କ୍ୟାବିନେଟ୍ ପାହ୍ୟା ମିଳିବ, କିନ୍ତୁ କେଉଁ ବିଭାଗ ମିଳିବ? ଅର୍ଥ ବିଭାଗକୁ ନେଇକି ଗୋଟେ ତର୍ଜମା ଚାଲିଥିଲା, ହୁଏତ ଅର୍ଥ ବିଭାଗ ମିଳିପାରେ, କିନ୍ତୁ ପୁରା ଚମକାଇ ଦେଇଛନ୍ତି ନରେନ୍ଦ୍ର ମୋଦି ଏବଂ ନମ୍ବର 3ରେ ସେ ଶପଥ ନେଇଥିଲେ, ହେଲେ ନମଙ୍କ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ନମ୍ବର 2। ଏଇଟା ଗୋଟେ ବର୍ତ୍ତମାନ ଗୋଟେ ବାର୍ତ୍ତା ଦେଇଛନ୍ତି କି ମୋଦିଙ୍କ ପରେ ବର୍ତ୍ତମାନ ଅମିତ ଶାହା ହେଉଛନ୍ତି ନମ୍ବର 2। ସାରା ଦେଶକୁ ଏ ବାର୍ତ୍ତା ଯାଇଛି।
ନା, ନମ୍ବର 2 ସେ ମନ୍ତ୍ରୀରେ ସେ କେବେ ହେଇପାରିବେନି, ସେ ହୋମ୍ ମିନିଷ୍ଟର ହେଲେ ବି। ଆପଣଙ୍କର ରାଜନାଥ ସିଂ ହେଉଛନ୍ତି ନମ୍ବର 2, ସେ ନମ୍ବର 2ରେ ରହିଛନ୍ତି, ମିନିଷ୍ଟର ଅଫ୍ ଡିଫେନ୍ସରେ ରହିଛନ୍ତି, ନମ୍ବର 3ରେ ହିଁ ସେ ରହିବେ। ଏବଂ ତାଙ୍କର ବିଜେପିର କାର୍ଯ୍ୟଶୈଳୀ ଯାହା, ତାଙ୍କର ସେ ଯାହା ହେଲେ ବି ରାଜନାଥ ସିଂଙ୍କୁ ସେ ସେଇ ସମ୍ମାନ ଦେବେ, ନମ୍ବର 2ର ସମ୍ମାନ ଦେବେ। ଇଭେନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ରାଜନାଥ ସିଂଙ୍କୁ ସମ୍ମାନ ଦିଅନ୍ତି, ବରିଷ୍ଠତା ଦୃଷ୍ଟିରୁ, ବୟସ ଦୃଷ୍ଟିରୁ ସମ୍ମାନ ଦିଅନ୍ତି, ତାଙ୍କର ଅଭିଜ୍ଞତା ଦୃଷ୍ଟିରୁ ବି ଦିଅନ୍ତି। ତ ଏଠି ହୋମ୍ ମିନିଷ୍ଟର ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇଛନ୍ତି ଏବଂ ଅମିତ ଶାହାଙ୍କୁ ସେଇ ଦାୟିତ୍ୱ ଦିଆଯାଇଛି, ଏଇଥିପାଇଁ ଦିଆଯାଇଛି। ଦେଖନ୍ତୁ, ନର୍ଥ ଇଷ୍ଟର୍ଣ୍ଣରେ ଯେଉଁଠି ବିଜେପିକୁ ଟିକେ କଷ୍ଟ ହେଉଛି, ବିଜେପି ଯେଉଁଠି ସହଯୋଗ ପାଇପାରୁନି, ମାନେ ବିଭିନ୍ନ ରାଜ୍ୟ ପୋଲିସ ମାନଙ୍କର ପାଇପାରୁନି, ତ ଆଟଲିଷ୍ଟ ବର୍ତ୍ତମାନ ତାଙ୍କର ବିଜେପିର ଯେଉଁ ପ୍ଲାନ୍ ରହିଛି to expand in North East and East, ସେଇ ଜାଗାରେ ଅମିତ ଶାହା ଯେହେତୁ ହୋମ୍ ମିନିଷ୍ଟର ଅଛନ୍ତି, ବିଜେପିର ଯେଉଁ ଆଜେଣ୍ଡା ରହିଛି ଯେ ପୂର୍ବ ଭାରତରେ, ଉତ୍ତର ପୂର୍ବ ଏବଂ ପୂର୍ବ ଭାରତରେ ତାଙ୍କର ଯେଉଁ ସ୍ଥିତି ଅଛି, ସେ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ନିଶ୍ଚିତ ଯେତେବେଳେ ଆପଣଙ୍କର ହୋମ୍ ମିନିଷ୍ଟ୍ରି ତାଙ୍କ ହାତରେ ରହୁଛି, ସେଇଟାକୁ ତାଙ୍କୁ ଆହୁରି ସହଜ ହେବ, ସରଳ ହେବ ତାଙ୍କର ସ୍ଥିତିକୁ ଆହୁରି ଅଧିକ ଜାହିର କରିବା ପାଇଁ।
ଆଜ୍ଞା, ତେବେ ଏସ୍ ଜୟଶଙ୍କରଙ୍କ କଥା କହିବେ, ବୈଦେଶିକ ବ୍ୟାପାର ମନ୍ତ୍ରୀ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି କି ସେ ପୂର୍ବରୁ ଥିଲେ ସୁଷମା ସ୍ୱରାଜ ବୈଦେଶିକ ବ୍ୟାପାର ମନ୍ତ୍ରୀ ଥିଲେ, କିନ୍ତୁ ସେ ତାଙ୍କ ଅଣ୍ଡରରେ ଥିଲେ ବୈଦେଶିକ ସଚିବ। ବର୍ତ୍ତମାନ ସେ ଆଜି ବୈଦେଶିକ ବିଭାଗ ମନ୍ତ୍ରୀ, ଗୋଟେ ଗୁରୁ ଦାୟିତ୍ୱ। ତ ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ କ'ଣ ସବୁ ବର୍ତ୍ତମାନ ଚ୍ୟାଲେଞ୍ଜେସ୍ ତାଙ୍କ ସାମ୍ନାରେ ରହିବ? କାହିଁକିନା ଆତଙ୍କବାଦ ପ୍ରସଙ୍ଗ କଥା କୁହନ୍ତୁ, ଆମେରିକା ସହିତ ସମ୍ପର୍କ କିଭଳି ଗୋଟେ ଭଲ କରିବା, ତା ସହିତ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ସହିତ ନରେନ୍ଦ୍ର ମୋଦିଙ୍କର ବର୍ତ୍ତମାନ ଯେଉଁ ସମ୍ପର୍କ ସୁଦୃଢ଼ ହେଉଛି ତାକୁ କିଭଳି ଭାବରେ ବଜାୟ ରହିବା ଏବଂ ଚୀନ ଆଉ ପାକିସ୍ତାନ ସହିତ ସମ୍ପର୍କ କିଭଳି ଭାବରେ ସୁଧାର ଆସିପାରିବ, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହିଛି। ଏସ୍ ଜୟଶଙ୍କରଙ୍କୁ ପାଖରେ ଯେହେତୁ ସେ ଦେଖିଛନ୍ତି ଏବଂ ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି, ତାକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ବହୁତ ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏସ୍ ଜୟଶଙ୍କର କିଭଳି ମାନେ ବୈଦେଶିକ ମନ୍ତ୍ରୀ ହେଲେ। ଗୋଟେ କଥା କହିବି ଯେ ତାଙ୍କର ବ୍ଲଡ଼ରେ ହିଁ ଫରେନ୍ ରିଲେସନ୍ସ ରହିଛି, କାରଣ ତାଙ୍କ ବାପା ଯିଏ ଥିଲେ କେ ସୁବ୍ରମଣ୍ୟମ, ସିଏ ହେଉଛନ୍ତି, ସିଏ ବି ଜଣେ ଥିଲେ ଡିପ୍ଲୋମାଟ୍ ଥିଲେ, ବ୍ୟୁରୋକ୍ରାଟ୍ ଥିଲେ, ପରବର୍ତ୍ତୀ ଅବସ୍ଥାରେ ସେ ଡିଫେନ୍ସ ଷ୍ଟ୍ରାଟେଜିଷ୍ଟ ଥିଲେ, ତାପରେ ସେ ଜର୍ଣ୍ଣାଲିଷ୍ଟ ବି ଜଣେ ଥିଲେ। ତ ପିଲାଦିନୁ ସେ ତାଙ୍କ ରକ୍ତରେ ରହିଛି ଯେ ବୈଦେଶିକ ସମ୍ପର୍କ କ'ଣ, କୂଟନୀତି କ'ଣ, ମାନେ ଏବଂ କିଭଳି ଭାରତର ଛବିକୁ ଆନ୍ତର୍ଜାତିକ ସ୍ତରରେ ବଢ଼େଇ ହେବ। ତ ପିଲାଦିନୁ ସେ ତାଙ୍କ ବାପାଙ୍କ କତିରୁ ଶିଖିଛନ୍ତି ଏବଂ ଘଟଣାକ୍ରମରେ ସିଏ ବି ବ୍ୟୁରୋକ୍ରାଟ୍ ହେଇକି ଆସିଲେ ଏବଂ ସିଏ ବି ଆପଣଙ୍କର ଫରେନ୍ ସେକ୍ରେଟାରୀ ହେଇକରି ବହୁତ ଦିନ କାର୍ଯ୍ୟ କଲେ। ଏବଂ ମୋଦିଙ୍କର ତାଙ୍କ ଉପରେ ଆସ୍ଥା ପ୍ରକଟ, ତାଙ୍କ ବାପାଙ୍କ କଥା ଟିକେ କହିଲେ ଦର୍ଶକମାନଙ୍କ ପାଇଁ ଭଲ ହେବ। ତାଙ୍କ ବାପାଙ୍କ ସମୟରେ ହିଁ ଗୋଟେ, ସେତେବେଳେ ଆପଣ ଜାଣିବେ ଭାରତ ଆମେରିକା ଭିତରେ ଗୋଟେ ତିକ୍ତ ସମ୍ପର୍କ ଥିଲା, କିନ୍ତୁ ତାଙ୍କ ବାପାଙ୍କ ସମୟରେ ସେଇଟା ସେ ସମ୍ପର୍କଟା ସୁଧାର ଆସିଥିଲା। ଇଣ୍ଡୋ ୟୁଏସ୍ ନ୍ୟୁକ୍ଲିୟର ଟ୍ରିଟିକୁ ବହୁତ ବାଟ ଆଗେଇ ନିଆଯାଇଥିଲା। ଭାରତ ଏବଂ ଆମେରିକା ଭିତରେ ଆଣବିକ ସମ୍ପର୍କ କ'ଣ ରହିବ ତାକୁ ହିଁ ତାଙ୍କ ବାପା ସ୍ଥିର କରିଥିଲେ। ଏବଂ ଯେତେବେଳେ ଏସ୍ ଜୟଶଙ୍କର ଫରେନ୍ ସେକ୍ରେଟାରୀ ହେଲେ, ସିଏ ତାଙ୍କ ସମୟରେ ଆପଣଙ୍କର ମଧ୍ୟପ୍ରାଚ୍ୟ ହେଉ, ଆପଣଙ୍କର ଯେଉଁଟାକୁ ମିଡିଲ୍ ଇଷ୍ଟ କହନ୍ତି ଇଂରାଜୀରେ, ସେ ମଧ୍ୟପ୍ରାଚ୍ୟ ହେଉ, ଆମେରିକା ସହିତ ହେଉ, ୟୁରୋପିଆନ୍ କଣ୍ଟ୍ରିଜ୍ ମାନଙ୍କ ସହିତ ହେଉ, ପଡ଼ୋଶୀମାନଙ୍କ ସହିତ ହେଉ, କ'ଣ ସମ୍ପର୍କ ରହିବ, କିଭଳି ସମ୍ପର୍କ ରହିବ, ଯେଉଁ ତିକ୍ତ ସମ୍ପର୍କ ଅଛି ତାକୁ କିଭଳି ଏଡ଼େଇ ହେବ, ତାକୁ ସିଏ ହିଁ ରିଡିଫାଇନ୍ କରିଥିଲେ, ତାକୁ ତାର ପୁନର୍ନ୍ୟାସ କରିଥିଲେ ଆମେ କହିପାରିବା। ଏବଂ ତାର ପ୍ରଭାବରେ ଆମେ ଦେଖିଛେ ଯେ ଭାରତର ସମ୍ପର୍କ ପଡ଼ୋଶୀମାନଙ୍କ ସହିତ ଭଲ ହେବା ସହିତ ଆମେରିକା ସହିତ ବି ଭଲ ହେଇଥିଲା ଏବଂ ଚୀନ ସହିତ ବି ସମ୍ପର୍କରେ ସୁଧାର ଆସିଥିଲା। ବର୍ତ୍ତମାନ ସେଇ ଯେଉଁ ସମ୍ପର୍କ ଏବଂ ମୋଦିଙ୍କର ଆଉ ଗୋଟେ କଥା କହି ରଖେ, ମୋଦି ଯେତେବେଳେ ସେ ଆପଣଙ୍କର ଗୁଜୁରାଟର ଚିଫ୍ ମିନିଷ୍ଟର ଥିଲେ, ସେତେବେଳେ ଥରେ ଚାଇନା ଗସ୍ତ କରିଥିଲେ। ସେ ଚାଇନା ଗସ୍ତ ମୋଦିଙ୍କୁ ପୁରା ଏଣ୍ଟାୟାର ତାକୁ it was visualized by S Jaishankar. ସେ ତାକୁ ଭିଜୁଆଲାଇଜ୍ କରିଥିଲେ ଏବଂ ମୋଦି ସେଠି ଆଶ୍ଚର୍ଯ୍ୟ ହେଇଥିଲେ, ଭାରତର ଏ ଡିପ୍ଲୋମାଟଙ୍କର ଏଠି ଏତେ ପ୍ରଭୁତ୍ୱ ରହିଛି, ଏତେ କନେକ୍ସନ୍ସ ରହିଛି ଏବଂ ବଡ଼ ସଫଳତାର ସହିତ ତାଙ୍କର ଚାଇନା ଗସ୍ତ ସମାପିତ ହୋଇଥିଲା।
ସେବେଠୁ ସେ ତାଙ୍କର ନଜରରେ ଥିଲେ ଏବଂ ଏବେ ସେ ତାଙ୍କର ଗୋଟେ ପରୋକ୍ଷ ଭାବରେ ସବୁବେଳେ ଆପଣଙ୍କର ମୋଦିଙ୍କର ସରକାରଙ୍କ ସମୟରେ ସେ ସବୁବେଳେ ସାହାଯ୍ୟ କରି ଆସିଥିଲେ। ତାକୁ କୁହନ୍ତି ବ୍ୟାକଡୋର୍ ଯେଉଁ ଡିପ୍ଲୋମାସିରେ, ସେ ବ୍ୟାକଡୋର୍ ଡିପ୍ଲୋମାସିରେ ସେ ସବୁବେଳେ ମୋଦି ସରକାରଙ୍କ ସହିତ ରହିଥିଲେ। ତାଙ୍କର ଏଇ ଯେଉଁ ପ୍ରବେଶ ଆମେ କହିପାରିବାନି, ଯଦିଓ ଅପ୍ରତ୍ୟାଶିତ ଲାଗୁଛି, ମୋଦିଙ୍କ ସହିତ ତାଙ୍କର ଦୀର୍ଘ 20 ବର୍ଷ ତଳୁ ତାଙ୍କର ସେ ସମ୍ପର୍କ ଗଢ଼ି ଉଠିଛି, ଯେଉଁ ସମ୍ପର୍କ ଉପରେ ମୋଦି ଭରସା କରିଛନ୍ତି।
ଏ କ୍ଷେତ୍ରରେ ଯେହେତୁ ପାଷ୍ଟ ଏକ୍ସପିରିଏନ୍ସ ତାଙ୍କର ରହିଥିଲା, ଅଭିଜ୍ଞତା ରହିଥିଲା, ତା ସହ ପୂର୍ବତନ ରାଷ୍ଟ୍ରଦୂତ, ବିଦେଶ ନୀତିକୁ ସେ ଭଲ ଭାବେ ବୁଝିଛନ୍ତି, ଜାଣିଛନ୍ତି, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧିକ ଜୟଶଙ୍କର ଉପରେ ଆସ୍ଥା ପ୍ରକଟ କଲେ କି?
ସେ କଥା ମୁଁ କହୁଛି, କେବଳ ଏବେକାର ସମ୍ପର୍କ ନୁହେଁ, 20 ବର୍ଷ ତଳକର ସମ୍ପର୍କ। ମୁଁ ସେ କଥା ଉଲ୍ଲେଖ କଲି ଯେ ତାଙ୍କର ଜୟଶଙ୍କରଙ୍କର କାର୍ଯ୍ୟକୁ ସେ ଆଜିକି 20 ବର୍ଷ ତଳେ ଦେଖୁଛନ୍ତି। ସେତେବେଳେ ଯେତେବେଳେ ସେ ଅଫିସରେ ଥିଲେ, ସେ ଅଫିସିଆଲ ରେସ୍ପନ୍ସିବିଲିଟି କିଭଳି ଡିସଚାର୍ଜ କରୁଥିଲେ ଏବଂ ତାଙ୍କ ପାଇଁ 5 ବର୍ଷ ହେଲାଣି ଯେଉଁ ବ୍ୟାକଡୋର୍ ଚ୍ୟାନେଲ ଭାରତ ପାଇଁ ଯେଉଁ ସେ କାର୍ଯ୍ୟ କରୁଥିଲେ ତାକୁ ଦେଖିଥିଲେ ଏବଂ ତାଙ୍କୁ ସେ ବି ଦେଖିଛନ୍ତି, ଆପଣଙ୍କର ତାଙ୍କର ଚିଫ୍ ମିନିଷ୍ଟର ସମୟରୁ ଦେଖିଛନ୍ତି। ତେଣୁକରି ଯେତେବେଳେ ଏତେ ଦିନ ଧରିକି ଗୋଟେ ଲୋକକୁ ତାର କାର୍ଯ୍ୟାବଳୀକୁ ଦେଖିଛନ୍ତି, ତାଙ୍କର ପୃଷ୍ଠଭୂମି, ତାଙ୍କର ଆମେ ଯେଉଁଟା ଅବତାରଣା କଲି, ତାଙ୍କ ବାପାଙ୍କର ପୃଷ୍ଠଭୂମି ଅବତାରଣା କଲି, ତ ସେ ବାକି ଆଜିକା ଡେଟ୍ରେ ଯେତେବେଳେ ସୁଷମା ସ୍ୱରାଜ ଅସୁସ୍ଥ ରହୁଛନ୍ତି, ତାଙ୍କର ନିର୍ବାଚନ ଲଢ଼ିଲେନି ଏବଂ ସେ ଇଚ୍ଛା ପ୍ରକାଶ କଲେ ସେ ରହିବେନି ବୋଲି, ତ ସେଇ ଜାଗାରେ ସେ ଦେଖିଲେ the best pick ହେଇପାରିବେ, ଆପଣଙ୍କର ବେଷ୍ଟ ଚଏସ୍ ହେଇପାରିବେ ଏସ୍ ଜୟଶଙ୍କର। ତେଣୁ ଜଣେ ଏକ୍ସପିରିଏନ୍ସ ଲୋକକୁ ଅଣାଯାଉ ଯେତେବେଳେ ଆମର ଭାରତର
କୋଉଠି ନା କୋଉଠି ଏ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କର ଆସ୍ଥା ହେଲା ଜୟଶଙ୍କରଙ୍କ ପ୍ରତି। ଆମେ ଯଦି ନିର୍ମଳା ସୀତାରମଣଙ୍କ କଥା ଆଲୋଚନା କରିବା, ଗୋଟେ ଅର୍ଥ ବିଭାଗର ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି ନିର୍ମଳା ସୀତାରମଣଙ୍କୁ। ପୂର୍ବରୁ ସେ ପ୍ରତିରକ୍ଷା ମନ୍ତ୍ରୀ ଥିଲେ ଏବଂ ନିଜ ଦାୟିତ୍ୱକୁ ସେ ସୁଚାରୁ ରୂପେ ମଧ୍ୟ ସମ୍ପାଦନ କରିଛନ୍ତି। ତା ସହ ନରେନ୍ଦ୍ର ମୋଦିଙ୍କ ଗୁଡ୍ ବୁକ୍ରେ ମଧ୍ୟ ଥିଲେ ନିର୍ମଳା ସୀତାରମଣ। ଏଥର ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅର୍ଥମନ୍ତ୍ରୀ ଭାବରେ ତ କ୍ୟାବିନେଟ୍ରେ ଦାୟିତ୍ୱ ମିଳିଛି, ତା ସହିତ ସେ ପ୍ରଥମ ମହିଳା ଯିଏକି ତାଙ୍କୁ ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିଛି। ଆପଣ ତାକୁ କିଭଳି ଦେଖୁଛନ୍ତି?
ନାଇଁ, ବିଲକୁଲ ଆମେ କହିପାରିବା ଯେ ଆମେ ପ୍ରଥମ ମହିଳା ହିସାବରେ ସେ ରେକର୍ଡ କଲେ ଯେତେବେଳେ ତାଙ୍କୁ ପ୍ରତିରକ୍ଷା ବିଭାଗ ଦିଆଗଲା ଏବଂ ପୁଣି ଯେତେବେଳେ ଅର୍ଥମନ୍ତ୍ରୀ ଭାବରେ ଆଉ ଗୋଟେ ରେକର୍ଡ ଆମେ ଗୋଟେ କହିପାରିବା।
ଆଉ ଗୋଟେ ରେକର୍ଡ।
ତ ନିର୍ମଳା ସୀତାରମଣଙ୍କ ନାଁରେ ଦୁଇ ଦୁଇଟି ରେକର୍ଡ ରହୁଛି ଯେ ଆପଣ ମହିଳା ହିସାବରେ ବି ୟାକୁ ଆପଣଙ୍କୁ ବି ଖୁସି ଲାଗୁଥିବ, ଭଲ ଲାଗୁଥିବ। ତ ନିର୍ମଳା ସୀତାରମଣଙ୍କ ନେଇକରି ବହୁତ ଆଲୋଚନା ଆଜି ବିଭିନ୍ନ ଇଏରେ ଚାଲୁ ରହିଛି ଯେ ନିର୍ମଳା ସୀତାରମଣଙ୍କୁ ଏ ଦାୟିତ୍ୱ ନ ଦେଇ ପୀୟୁଷ ଗୋଏଲଙ୍କୁ ଦେଇଥିଲେ ବହୁତ ଭଲ ହେଇଥାନ୍ତା।
ଅମିତ ଶାହାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା।
ଅମିତ ଶାହାଙ୍କୁ ନେଇଥିଲା, କିନ୍ତୁ କିନ୍ତୁ ଯେଉଁମାନଙ୍କର ସମ୍ୟକ ଧାରଣା ଅଛି ମିନିମମ୍ ଧରନ୍ତୁ ପଲିଟିକ୍ସ ଉପରେ କିମ୍ବା ମିନିମମ୍ ଫାଇନାନ୍ସ ଇତ୍ୟାଦି ନଲେଜ ଉପରେ, ସମସ୍ତେ ଜାଣିଥିଲେ ସେ ପୋର୍ଟଫୋଲିଓ ସେ କେବେ ପାଇବେ ନାହିଁ, କାରଣ ଅମିତ ଶାହ ତାକୁ ଜଷ୍ଟିସ୍ ଦେଇପାରିବେ ନାହିଁ ବିଲକୁଲ।
ପୀୟୁଷ ଗୋଏଲ ମଧ୍ୟ କାମଚଳା ବଜେଟ୍ ଉପସ୍ଥାପନ କରିଛନ୍ତି।
ତା ଦେହରେ ଅନେକ ଗୁଡ଼ିଏ ତା ଦେହରେ କାରଣ ରହିଛି ଯେ କାହିଁକି ଜଣେ ଇଏ କରିପାରୁନି। ତ ହୋମ୍ ମିନିଷ୍ଟର ତାଙ୍କୁ ଯେଉଁ ଦିଆହେଇଛି ସେ ଅମିତ ଶାହଙ୍କୁ ନିର୍ମଳା ଦେଖନ୍ତୁ ଚ୍ୟାଲେଞ୍ଜେସ୍
ନିର୍ମଳା ସୀତାରମଣଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜେସ୍ ହେବ ବର୍ତ୍ତମାନ ଯୋଉ ଅର୍ଥନୀତି ଯୋଉ କ୍ଷେତ୍ରରେ ଯାଉଛି, ତାକୁ କିଭଳି ଟ୍ରାକକୁ ଫେରି ଆଣିବା?
ନାଇଁ, ବିଲକୁଲ ଆପଣ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ନିର୍ମଳା ସୀତାରମଣଙ୍କର ପାଇଁ ବର୍ତ୍ତମାନ ଦେଖନ୍ତୁ, ପ୍ରଥମ କଥା କହି ରଖିବା ଯେ Nirmala Sitharaman has proved her worth as defence minister। ଆପଣ ଦେଖିଥିବେ ପାର୍ଲାମେଣ୍ଟରେ the level of deliberation she was making, ଯେଉଁ ସମୟରେ ଆପଣଙ୍କର ରାଫାଲ ଡିଲ୍ ଉପରେ ଆଲୋଚନା ହେଉଥିଲା, ଯେଉଁ ସମୟରେ ଅପୋଜିସନ୍ ଆଟାକ୍ କରୁଥିଲା, ରାହୁଲ ଗାନ୍ଧୀ ଆଟାକ୍ କରୁଥିଲେ, ତାକୁ ସକ୍ସେସଫୁଲି ତାକୁ ସେ ପ୍ରତିହତ କରିଥିଲେ ଏବଂ ସେଇଠି ସେ ତାଙ୍କର ନରେନ୍ଦ୍ର ମୋଦିଙ୍କର ଶ୍ରଦ୍ଧାଭାଜନ ହେଇଥିଲେ, ତାଙ୍କର ବିଶ୍ୱାସ ତାଙ୍କ ଉପରେ ବଢ଼ିଥିଲା ଏବଂ ପୁଣି ଥରେ ତାଙ୍କୁ ଆଉ ଥରେ ସେ ଗୁରୁ ଦାୟିତ୍ୱ ଦେଇଛନ୍ତି। ତାଙ୍କୁ ରିୱାର୍ଡ଼ ସ୍ୱରୂପ ତାଙ୍କୁ ଦିଆଯାଇଛି ଆପଣଙ୍କର ଫାଇନାନ୍ସ ମିନିଷ୍ଟ୍ରି ଦିଆଯାଇଛି। ନିଶ୍ଚିତ ଭାବରେ ତାଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ରହିଛି, ତାଙ୍କର education background, she comes from JNU, Jawaharlal Nehru ୟୁନିଭର୍ସିଟିରେ ପାଠ ପଢ଼ିକି ଆସିଛନ୍ତି। She has proved herself as a student leader, as a good orator ଏବଂ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଅଫ୍ ଡିଫରେଣ୍ଟ ସବଜେକ୍ଟସ୍ ପ୍ରଗାଢ଼ ତାଙ୍କର ମାନେ ଗୋଟେ ବୁଝିବାର ଶକ୍ତି ରହିଛି ବିଭିନ୍ନ ପ୍ରସଙ୍ଗ, ବିଭିନ୍ନ ବିଷୟବସ୍ତୁ ଉପରେ। ତ ନିଶ୍ଚିତ ଭାବରେ ସେ ତାକୁ ଜଷ୍ଟିସ୍ ଦେଇପାରିବେ ମୋତେ ଲାଗୁଛି ସେ ବିଭାଗକୁ।
କିନ୍ତୁ ଗୋଟେ ପରେ ଗୋଟେ ରେକର୍ଡ ଚ୍ୟାଲେଞ୍ଜେସ୍।
ଚ୍ୟାଲେଞ୍ଜେସ୍ ହେଉଛି ଚ୍ୟାଲେଞ୍ଜେସ୍ ହେଉଛି, ଦେଖନ୍ତୁ ଚ୍ୟାଲେଞ୍ଜେସ୍ ବର୍ତ୍ତମାନ ଆପଣ କିଛି ଦିନ ପୂର୍ବରୁ ଶୁଣିଥିବେ, India is the fastest growing economy। ବର୍ତ୍ତମାନ ଲାଷ୍ଟ ଆପଣଙ୍କର ଜାନୁଆରୀ ମାର୍ଚ୍ଚ କ୍ୱାର୍ଟରରେ ସେଇଟାରେ ଟିକେ ଚାଇନାକୁ we have lost the position to China। ବର୍ତ୍ତମାନ ଆମକୁ ଚାଇନାକୁ ଯେଉଁ ପୋଜିସନଟା ଆମେ ଲାଷ୍ଟ କ୍ୱାର୍ଟରରେ ହରେଇ ଦେଇଛେ ଜାନୁଆରୀ ମାର୍ଚ୍ଚରେ, ତାକୁ ପୁଣି କେମିତି ଫେରି ପାଇବା, ସେଇଟା ତାଙ୍କର ଗୋଟେ ହେବ ପ୍ରଥମ ଦାୟିତ୍ୱ। ଦ୍ୱିତୀୟ ଦାୟିତ୍ୱଟି ତାଙ୍କର ହେବ ଯିଏ ଯେଉଁଟା ସବୁବେଳେ ପ୍ରତିପକ୍ଷ ଆଟାକ୍ କରିକି ଆସିଛି, ମୋଦି ସରକାର ଗ୍ରେଟେଷ୍ଟ ଫେଲୁଅର ହେଉଛି ଯେ ଜବ୍ ଜେନେରେସନରେ ବିଫଳ ରହିଛନ୍ତି। ଏବଂ ଆଉ ଗୋଟେ କଥା, ଜବ୍ ଜେନେରେସନ କଥା ତ ଛାଡ଼ନ୍ତୁ, ଏଠି ଜବ୍ ଲସ୍ ହେଇଛି because of GST and demonetisation। ସେ GST ପାଇଁ ଯେଉଁ ମୋଦି ସରକାର ପ୍ରତିଶ୍ରୁତି ଦେଇଛନ୍ତି ଜନସାଧାରଣଙ୍କୁ ଯେ GSTକୁ ଅଧିକ ସରଳୀକରଣ କରାଯିବ, ଯାହାଫଳରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଯେଉଁ MSME ସ୍ତର କ୍ଷତିଗ୍ରସ୍ତ ହେଇଛି, ତାର ପୁଣି କିଭଳି ତାର ପୁନରୁତ୍ଥାନ ହେଇପାରିବ।
ତ ସେଇଟା ହେଉଛି ତାଙ୍କ ପାଇଁ ଗୋଟେ ହେଉଛି ବଡ଼ ଚ୍ୟାଲେଞ୍ଜ।
ଏଇଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ନିର୍ମଳା ସୀତାରମଣଙ୍କ ଆଗରେ।
ଏବଂ ଏଇ ଦୁଇଟା, ଗୋଟେ ଆପଣଙ୍କର ଜିଏସଟି କି ସରଳୀକରଣ କରିବା, ଦୁଇରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଅପରଚ୍ୟୁନିଟି କାଢ଼ିବା। ସେମାନେ ଭେରି ସୁନ୍ ଆପଣ ଦେଖିବେ, ତାଙ୍କ ସେ ଯେତେବେଳେ ବଜେଟ୍, ତାଙ୍କ ସେ ଯେଉଁ ବଜେଟ୍ ଉପସ୍ଥାପନ କରିବେ, ସେ ବଜେଟ୍ ଉପରେ ନଜର ରହିବ, କେଉଁ ଭଳିଆ ବଜେଟ୍ ସେ ଉପସ୍ଥାପନ କରୁଛନ୍ତି, କ'ଣ ସେଥିରେ ଜବ୍ ଜେନେରେସନ୍ ପ୍ରମିସ୍ ରହୁଛି, କ'ଣ ସେଥିରେ ଚାଷୀମାନଙ୍କ ପାଇଁ ରହୁଛି, କ'ଣ ମାନେ ବିଭିନ୍ନ ଆପଣଙ୍କ ଶିଳ୍ପ କ୍ଷେତ୍ର ପାଇଁ ରହୁଛି।
ଯେହେତୁ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ମିଳିଛି, ଅର୍ଥ ବିଭାଗର ଦାୟିତ୍ୱ, ତାଙ୍କଠାରୁ ମଧ୍ୟ ଦେଶ ଅନେକ କିଛି ଆଶା କରୁଛି।
ତ ବିଲକୁଲ
ତା ସହିତ ଗୋଟେ ପରେ ରେକର୍ଡ କରିଚାଲିଛନ୍ତି ନିର୍ମଳା ସୀତାରମଣ। ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ ହୋଇଥିଲେ, ଏଥର ପ୍ରଥମ ଅର୍ଥମନ୍ତ୍ରୀ ଭାବେ ଜଣେ ମହିଳା ହିସାବରେ ଆଉ ଗୋଟେ ରେକର୍ଡ କରିଛନ୍ତି। ଆପଣ ଦେଖନ୍ତୁ, ସ୍ମୃତି ଇରାନୀଙ୍କ କଥା ଆଲୋଚନା କରିବା। ଗୁରୁତ୍ୱପୂର୍ଣ୍ଣ ଆସନ ଆମେଠି, ଯେ କି କଂଗ୍ରେସର ଗଡ଼ ଭିତରେ ଏଣ୍ଟ୍ରି କଲେ ସ୍ମୃତି ଇରାନୀ ଏବଂ ଗଡ଼ ଦଖଲ କଲେ ଏବଂ ରାହୁଲ ଗାନ୍ଧୀଙ୍କୁ ମାତ ଦେଲେ। ତାଙ୍କୁ କୁହାଯାଏ କି ଜିଆଣ୍ଟ କିଲର, ଯେ କି ଗତଥର ଦେଖିବା କି ନିର୍ବାଚନ ହାରିବା ପରେ ମନ୍ତ୍ରୀ ଥିଲେ, ଏଥର ନିର୍ବାଚନ ଜିତିବା ପରେ ମଧ୍ୟ ମନ୍ତ୍ରୀ ହୋଇଛନ୍ତି। ଏଥର ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି ମହିଳା ଏବଂ ଶିଶୁ ବିକାଶ। କିନ୍ତୁ ଯେମିତି ଏକ୍ସପେକ୍ଟେସନ କରାଯାଉଥିଲା, ଆଶା କରାଯାଉଥିଲା, ହୁଏତ ତାଙ୍କୁ ଆଉ ଗୋଟେ କିଛି ଗୋଟେ ଭଲ ବିଭାଗ ଦିଆଯାଇପାରେ। ଆକୁ ଆପଣ କିଭଳି ଦେଖୁଛନ୍ତି? ମେନକା ଗାନ୍ଧୀ ଗତଥର ଥିଲେ ମହିଳା ଏବଂ ଶିଶୁ ବିକାଶ ବିଭାଗ ଦାୟିତ୍ୱରେ, ଏଥର ସ୍ମୃତି ଇରାନୀଙ୍କୁ ମିଳିଛି। କିନ୍ତୁ ରିପିଟ୍ ହୋଇଛି ବୟନ ଶିଳ୍ପ। ପୂର୍ବରୁ ଯେଉଁ ଟେକ୍ସଟାଇଲ ମିନିଷ୍ଟର ଥିଲେ, ଏଥର ମଧ୍ୟ ସେ ବିଭାଗ ରିପିଟ୍ କରାଯାଇଛି ତାଙ୍କୁ।
ସେମିତି ଆମେ ଯଦି ବିଚାର କରିବା, ତାହେଲେ ଆମେ କହିବା ସେ ଆଡ଼ିସନାଲ ଚାର୍ଜ ପାଉଛନ୍ତି, ଯେଉଁଟା ଆମେ କହିପାରିବା ତାଙ୍କୁ ଯେମିତି ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷେତ୍ରରେ ହେଇଛି କିମ୍ବା ଅନ୍ୟ ଆପଣ ନୀତିନ ଗଡ଼କରୀଙ୍କ କ୍ଷେତ୍ରରେ ହେଇଛି, ଯେଉଁ ଆଡ଼ିସନାଲ ଯେଉଁ ମିଳିଛି ତାଙ୍କୁ ଡିପାର୍ଟମେଣ୍ଟ ମିଳିଛି, ଆମେ କହିପାରିବା ମାନେ ତା ଦକ୍ଷତା ନଥିଲେ, ପାରଦର୍ଶିତା ନଥିଲେ ଅଧିକ ମିଳିବ ନାହିଁ। ତ ତାଙ୍କୁ ଆମେ କହିପାରିବା ଖାଲି ଜିଆଣ୍ଟ କିଲର ହେଇଗଲେ ଯେ ଆପଣଙ୍କୁ ମିଳିଯିବ, ସେଇଟା ମାନେ ନାହିଁ। ଆପଣଙ୍କୁ ପ୍ରଦର୍ଶନ କରିବାକୁ ପଡ଼ିବ। ଆପଣଙ୍କ ଯେଉଁ ବିଭାଗ ଆପଣଙ୍କୁ ଦିଆଯାଉଛି, ସେ ବିଭାଗରେ ଆପଣ ଯଦି ସଫଳ ଭାବରେ ସେ ବିଭାଗକୁ କ୍ରିୟାଶୀଳ ନ କରିପାରିବେ, ତାର ରେଜଲ୍ଟ ନ ଦେଇପାରିବେ, ତାହେଲେ ଆପଣ ମୁଖିଆଙ୍କର କେବେ ଆସ୍ଥା ଭାଜନ ହେଇପାରିବେ ନାହିଁ। ତ ବେଳେବେଳେ ସ୍ମୃତି ଇରାନୀଙ୍କୁ ନେଇକରି ଅନେକ ବିବାଦ ସୃଷ୍ଟି କରାଯାଏ ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ ଇତ୍ୟାଦିକୁ ନେଇକରି। ଏଜୁକେସନାଲ କ୍ୱାଲିଫିକେସନ ସେମିତି ଗୋଟେ ବଡ଼, ଯେତେବେଳେ HRD minister ଥିଲେ, କୁହାଗଲା ଯେ HRD minister ଯିଏ ୟୁନିଭର୍ସିଟିଜ ଇତ୍ୟାଦିକି ହ୍ୟାଣ୍ଡେଲ କରୁଛନ୍ତି, ସିଏ ଦେଖିଲା ବେଳକୁ ମାନେ she is not even a graduate, ଏ କଥା କୁହାଗଲା ଏବଂ ପରିସ୍ଥିତି ଏମିତି ସୃଷ୍ଟି କରାଗଲା, she had to resign. କିନ୍ତୁ ଆମେ ଏଇଠି ପ୍ରମିଳା ବିଷୋୟୀଙ୍କୁ ମଧ୍ୟ ପଠାଉଛେ, ଯାହା ଯୁକ୍ତି ବାଢ଼ୁଛେ ଯେ ସେମିତି କିଛି ଏଜୁକେସନ ଦରକାର ନାହିଁ ସଦସ୍ୟ ହେବା ପାଇଁ। ସଦସ୍ୟ ହେଲା ମାନେ ଆପଣ ଯେକୌଣସି ବିଭାଗର ମନ୍ତ୍ରୀ ହେବାର କିଛି ଅଯଥାର୍ଥତା ନାହିଁ। ତା ମାନେ ନୁହେଁ ଯେ ଆପଣ ଗୋଟେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଯଦି ମନ୍ତ୍ରୀ ହେବେ, ତାହେଲେ ଆପଣଙ୍କୁ ମାନେ ଡକ୍ଟରେଟ୍ କରିବାକୁ ପଡ଼ିବ, ସେମିତି କିଛି ନାହିଁ। ତ ସେ ଯାହା ହଉନା କାହିଁକି, ସେ ତାଙ୍କର ଅତୀତରେ ଯେଉଁ ବିଭାଗ ତାଙ୍କୁ ଦିଆଯାଇଛି, ସଫଳତାର ସହିତ ସେ ତାକୁ ଚେଷ୍ଟା କରିଛନ୍ତି।
ଏଥର ମଧ୍ୟ ଆଶା କରିବା। ସମୟ ବହୁତ କମ୍ ରହିଛି।
ଏବଂ
ଶ୍ରୀଯୁକ୍ତ ସାହୁ, ଅନେକ ପ୍ରଶ୍ନ, ଛୋଟ ପ୍ରଶ୍ନ ରହିଛି। ପ୍ରଧାନମନ୍ତ୍ରୀଙ୍କ ହାତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ତାଙ୍କ ହାତରେ, ଆଜ ଏ ଟ୍ରାଡିସନ ଯେଉଁ ବିଭାଗ ରହିବା କଥା ପ୍ରଧାନମନ୍ତ୍ରୀଙ୍କ ହାତରେ, ସେଇ ଦାୟିତ୍ୱ ରହିବା କଥା ଏଥର ମଧ୍ୟ ରହିଛି। ତ ସେଇ ଦାୟିତ୍ୱକୁ ଆପଣ ନେଇକି କ'ଣ ସଂକ୍ଷେପରେ କହିବେ? ତା ଛଡ଼ା ଯେଉଁ ମାପଦଣ୍ଡ ବା ଯାହା କ୍ରାଇଟେରିଆ ଆଧାରରେ ଚୟନ କରାଯାଇଛି ଏବଂ ଦକ୍ଷତା ଆଧାରରେ, ପୀୟୁଷ ଗୋଏଲଙ୍କ କଥା କୁହନ୍ତୁ ଆପଣ, ନୀତିନ ଗଡ଼କରୀ ଏବଂ ନିର୍ମଳା ସୀତାରମଣ, ଧର୍ମେନ୍ଦ୍ର ପ୍ରଧାନ, ରବିଶଙ୍କର ପ୍ରସାଦ, ତାଙ୍କ ଯେଉଁ କ୍ରାଇଟେରିଆ ଆଧାରରେ କରାଯାଇଛି, କୋଉଠି ନା କୋଉଠି ସମସ୍ତଙ୍କର ଦେଖିବା କି ପାଷ୍ଟ ଏକ୍ସପିରିଏନ୍ସ ରହିଛି ବା ଅତୀତର ଅଭିଜ୍ଞତାକୁ ଆଧାର କରି ଏଥର ତାଙ୍କୁ ସୁଯୋଗ ଦିଆଯାଇଛି।
ବିଲକୁଲ, ଅତୀତର ଅଭିଜ୍ଞତା ଓ ପ୍ରଦର୍ଶନ ନେଇକିରି ସେ କେଉଁ ପରିମାଣର ସେମାନଙ୍କର ପ୍ରଦର୍ଶନ ଲେବୁଲ, ତାଙ୍କର ସେ ଯେଉଁ ଡେଲିଭରି କ'ଣ ରହିଛି, ସେଇଟା ହିଁ ମୁଖ୍ୟ ଆଧାର ହେଇଛି ଆପଣଙ୍କୁ। ଏବଂ ଯେଉଁମାନଙ୍କୁ କଢ଼ାଯାଇଛି, ସେମାନଙ୍କର ସେତିକି ମାନେ ଡେଲିଭରି ରେଟ୍ଟା ତାଙ୍କର ସେତିକି କ୍ରିୟାଶୀଳ ତାଙ୍କର ବିଭାଗକୁ କରେଇ ପାରିନାହାନ୍ତି, ଫଳାଫଳ ଦେଇପାରିନାହାନ୍ତି, ସେଇଥିପାଇଁ ତାଙ୍କୁ ଡ୍ରପ୍ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ କଥା ଆପଣ ଯେଉଁ ପଚାରିଲେ, ପ୍ରଧାନମନ୍ତ୍ରୀଙ୍କ ସେ ରଖିଛନ୍ତି ଆଟମିକ୍ ଏନର୍ଜି ରଖିଛନ୍ତି, ସ୍ପେସ୍ ରଖିଛନ୍ତି, ଆପଣଙ୍କର ଆଣବିକ ଶକ୍ତି ଏବଂ ମହାକାଶ କାରିଗରୀ ବିଦ୍ୟା ତାଙ୍କ ପାଖରେ ରଖିଛନ୍ତି। Department of Personnel and Public Grievances ମଧ୍ୟ ତାଙ୍କ ପାଖରେ ରହିଛି। ଏ Department of Personnel and Public Grievances ଆପଣ ଜାଣନ୍ତି, ଯେଉଁମାନେ ସେମାନେ ଆପଣଙ୍କର ଟପ୍ ଲେଭେଲର ଯେଉଁମାନେ ବ୍ୟୁରୋକ୍ରାଟ୍ସ ମାନେ ଅଛନ୍ତି, କେଉଁଠି ନିଯୁକ୍ତି ହେବେ, କ'ଣ ସେଗୁଡ଼ାକ ସବୁ ଦେଖାରେଖ କରନ୍ତି।
ଏଇଟା ଗୋଟେ ଆଜ ଏ ଟ୍ରାଡିସନ ଯେମିତି ପ୍ରଧାନମନ୍ତ୍ରୀଙ୍କ ପାଖରେ ଯାହା ରହିବା କଥା ରହିଛି, ତା ସହ ପେନସନ ବିଭାଗ ମଧ୍ୟ ରହିଛି ପ୍ରଧାନମନ୍ତ୍ରୀ।
ଏବଂ ଟ୍ରାଡିସନ ସେଇଟା ରଖିବେ, ଏଠି ମୁଖ୍ୟମନ୍ତ୍ରୀ ଆପଣ ରଖିବେ, ଡିପାର୍ଟମେଣ୍ଟ ପର୍ସନାଲ ରଖିବେ। ଏଗୁଡ଼ା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଷ୍ଟେଟ୍ର ରହିବ, ସେଠି ତାଙ୍କ ପାଖରେ ରହିବ। ଆଉ ଗୋଟେ ଦେଖିବେ ଆପଣ, ବର୍ତ୍ତମାନ India is trying to assert itself as a space power. ଆପଣ ନିକଟ ଅତୀତରେ ଆପଣ ଜାଣିଥିବେ, ଇଣ୍ଡିଆ ସକ୍ସେସଫୁଲି ଟେଷ୍ଟ ଫାୟାର୍ଡ ଆପଣଙ୍କର ଆଣ୍ଟିସ୍ୟାଟ୍ ମିସାଇଲ୍ ଯେଉଁଟା କଲା, ଯେଉଁଟାକ ମହାକାଶରେ ଯେଉଁ ଆପଣଙ୍କର ଅଛି ସ୍ୟାଟେଲାଇଟ୍ ଅଛି ଯେଉଁଗୁଡ଼ାକ, ତାକୁ କିଭଳି ଇଏ କରିହେବ, ଯେଉଁମାନେ ଆମକୁ ନଜର କରୁଛନ୍ତି ସ୍ୟାଟେଲାଇଟ୍, ତାକୁ କିଭଳି ନିଷ୍କ୍ରିୟ କରିହେବ।
ଓକେ, ନିଶ୍ଚିତ ଭାବରେ କିଛି କ୍ଷମା ଚାହିଁବି, ଏଇଠି ଆଲୋଚନାକୁ ସାରିବାକୁ ପଡ଼ିବ।
ତ।
ଏଇଠି ସମୟ ଆମ ପାଖରେ ବହୁତ କମ୍ ରହିଛି, କିନ୍ତୁ ଆମେ ଆଶା କରିବା ଯେହେତୁ ଓଡ଼ିଶାରୁ ଦୁଇ ଜଣ ମନ୍ତ୍ରୀ ଅଛନ୍ତି ବା ଧର୍ମେନ୍ଦ୍ର ପ୍ରଧାନ, ଦୁଇ ଜଣ ଓଡ଼ିଆ ପୁଅ ଏବଂ ପ୍ରତାପ ଷଡ଼ଙ୍ଗୀ, ଆମେ ଆଶା କରିବା କାହିଁକି ନା ଯାହା ଓଡ଼ିଶାରେ ଦେଖିବା କି ପ୍ରଗତି ପଥରେ ଆଗଉଛି, ନିଶ୍ଚିତ ଭାବରେ ସେମାନଙ୍କଠାରୁ ଆହୁରି ମଧ୍ୟ ଅନେକ ଆଶା ରହିଛି। ୟା ଭିତରେ ବଡ଼ ଆମେ ଆଶା କରିବା କେନ୍ଦ୍ର ରାଜ୍ୟ ମଧ୍ୟରେ ଗୋଟେ ସହଭାଗିତାରେ ଆଗକୁ ବଢ଼ନ୍ତୁ ଏବଂ ଓଡ଼ିଶାର ମଧ୍ୟ ବିକାଶ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଆମ ସହିତ ଏତେ ସମୟ ଧରି ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ସମୟ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।